କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭାଠାନୁ ପଦଯାତ୍ରା ଷ୍ଟାର୍ଟ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଯେନ୍ ସବୁ ନଚା ଡେଗା ଚାଲିଥିଲା, ଯେନ୍ ସବୁ ପଦଯାତ୍ରା ଚାଲିଥିଲା ଜାମପାଲି ତକ୍, ଡଭା ଜାମପାଲି, ଡଭାନୁ ଜାମପାଲି ତକ୍ ଇ ପଦଯାତ୍ରା ଚାଲିଥିଲା। ଆରୁ ଜାମପାଲିରେ ଫେର୍ ସେଠାନେ ଯାଇକରି ଆମର୍ ରାଜୁ ଭାଇ ଘିବଲା, ବର୍ଷା ସିଂ ବରିହା, ଇ ସଭେ କାଣା ସବୁ କହେଲେ ସେ ସବୁ ବି ଶୁନମା। କିନ୍ତୁ ଦେଖୁନ୍, କେନ୍ତେ ବଜା ବିନ୍ଦ୍ରା ସାଙ୍ଗେ ସାଙ୍ଗେ ସଭେ ନାଚୁଛନ୍, ସେ କଥା ଆମେ ଦେଖାଉଛୁଁ ଆପଣମାନକେ ପହଲା କରି। ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଦର୍ଶକ ବନ୍ଧୁମାନେ ଆମର ବିଜେଡିର ଆସିକରି ସବେ ସେଠାନେ ଗଦା ହେଇଛନ୍। ଆରୁ ପରଘେଇ କରି ବର୍ଷା ମ୍ୟାଡମକେ ନଉଛନ୍, ରାଜୁ ଭାଇ ଘିବଲାକେ ଆରୁ ବର୍ଷା ମ୍ୟାଡମକେ ପରଘେଇ କରି ନଉଛନ୍ ଜାମପାଲି ତକ୍ ପଦଯାତ୍ରା ଚାଲି ଚାଲି, ଦେଖିପାରୁଥିବେ। ତ ଆମେ ସେ ବାଟେ ଘାଟେ କେନ୍ତେ ସବୁ ଚାଲିକରି ଯାଉଛନ୍, ତାର ସବୁ ଦେଖାବାର୍କେ ଚେଷ୍ଟା କରମୁ ଆପଣମାନକେ। ତ ପହଲାନୁ ଲାଷ୍ଟ ତକ୍ ଭିଡିଓରେ ରହୁନ୍ ଦର୍ଶକ ବନ୍ଧୁ। ଆରୁ ଇ ଭିଡିଓ ଇଠାନେ ସବୁ କାଣା ହେଇଥିଲା, ସେ ସବୁ ଜିନିଷ ଦେଖୁନ୍ ଆରୁ ଜାନୁନ୍। ତ ଚାଲୁନ୍ ଦେଖମା ଆରୁ ଜାନମା ମୂଲୁ ଶେଷ ତକ୍ ବିଜେଡି ପାର୍ଟିର, ବିଜେଡି ଦଲର ନୂଆଖାଇ ଭେଟ ପଦଯାତ୍ରା କାଣା ସବୁ ହେଇଥିଲା ଆମର୍ ଡଭାନୁ ଜାମପାଲି ତକ୍। ତ ଚାଲୁନ୍ ଦେଖମା ଆରୁ ଜାନମା।
ସ୍ୱାଗତମ, ସ୍ୱାଗତମ।
ବର୍ଷା ସିଂ ବରିହା।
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 ସ୍ୱାଗତମ, ସ୍ୱାଗତମ।
ତ ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଏ ବିଷୟରେ କ'ଣ କହିବେ? କ'ଣ କ'ଣ ଥିଲା କ'ଣ?
ଆଜି ଆମର ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରା ପୁରା ସାରା ଓଡ଼ିଶା ପ୍ରଦେଶରେ ଚାଲିছে ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ଆଉ ଆମର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କର ନେତୃତ୍ୱରେ ଆମେ ପୁରା ନିର୍ବାଚନ ମଣ୍ଡଳୀରେ ପଦ୍ମପୁର, ପାଇକମାଲ, ଝାରବନ୍ଧ ତିନି ବ୍ଲକରେ ଆମର ପଦଯାତ୍ରା ଶେଷ ହେଇଛି। ଆଜି ଆମର ଶେଷ ପଦଯାତ୍ରା ଆଉ ଶେଷ ପଦଯାତ୍ରାରେ ଅଦ୍ଭୁତପୂର୍ବ ସଫଳତା। ଲୋକଙ୍କର ଯେଉଁଭଳି ଭାବରେ ଆମ ପ୍ରତି, ଆମ ବିଧାୟିକାଙ୍କ ପ୍ରତି ଜନସମର୍ଥନ ଦେଖାଦେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଶୁଭଙ୍କର କଥା। ଆଉ ବିରୋଧୀ ଏଥିରେ ହତୋତ୍ସାହିତ ହେଇକିରି ସେ ନିଶ୍ଚିତ ଭାବରେ ତାଙ୍କର ଆଉ ଚେତା ଫେରିବନି, ସେମାନଙ୍କର ଅବସ୍ଥା ଢିଲା ହେଇଯିବ।
ସାର୍, ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍ ପଦଯାତ୍ରା?
ଭଦ୍ରକ ଆମର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ମହତ୍ୱାକାଂକ୍ଷୀ ଯୋଜନା ଗୁଡ଼ାକ, ସେଟା ଲୋକଙ୍କୁ ବୁଝେଇବାର ଅଛି, ଲୋକଙ୍କର ସହିତ ଜନସମ୍ପର୍କ ସ୍ଥାପନ କରିବାର ଅଛି, ଲୋକଙ୍କର କାମ, ଲୋକଙ୍କର ସୁବିଧା ଅସୁବିଧା ବୁଝିବାର ଅଛି। ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ସମସ୍ତଙ୍କର ସହିତ ଯାଇକିରି ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଏଇଥିପାଇଁ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ତ ଜନସାଧାରଣଙ୍କ ପ୍ରତିକ୍ରିୟା କ'ଣ ରହୁଛି, ଆପଣ କ'ଣ କହିବେ ସେ ବିଷୟରେ? ଜନସାଧାରଣ କ'ଣ କହୁଛନ୍ତି?
ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ? ଜନସାଧାରଣଙ୍କର ଯେଉଁଭଳି ଭାବରେ ସମର୍ଥନ ଆମର ବିଧାୟିକା ବର୍ଷା ସିଂ ବରିହାଙ୍କ ପ୍ରତି, ଆପଣମାନେ ଦେଖୁଥିବେ, ଏବେ ହଜାର ହଜାର ଲୋକ ଏଠି ଥିବେ। ଆପଣମାନେ ଦେଖିକିରି ଆପଣ ମହିଳା ଯେଉଁଭଳି ଭାବରେ ଉତ୍ସାହିତ ହେଇକିରି ଆସୁଛନ୍ତି, ମହିଳାମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର କଥା। ଆଗାମୀ ଦିନରେ ନିଶ୍ଚିତ ଭାବରେ ବର୍ଷା ସିଂ ବରିହା ପୁଣି ଥରେ ଜିତିବା ପାଇଁ ବାଟ ସଫା ହେଇଯାଇଛି।
ତ ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ଏ ବିଷୟରେ କ'ଣ କହିବେ?
ଦେଖୁନ୍, ମୁଇଁ ତ ଇନର୍ ଝିଅ ଏ, ତ ମୁଇଁ ଲରିଆରେ କିଛି କହିବାର୍କେ ଚାହିଁମି। ମୋଲା ତ ବହୁତ ବଢ଼ିଆ ଲାଗି, ବହୁତ ସଂଖ୍ୟା में हमर माँ बहिनी मन आई ଆଉ ଅତକି ଧୁରିଆଲା हमन एकदम हंसी खुशी होके रह गए। ଆଉ यहाँ ଗଲେ ଅତକି जहाँ ले सबके भाषण ला सुनी बहुत बढ़िया लगी। ଆଉ हमर मुख्यमंत्री आज तक जहाँ जहाँ करीन है, ओला कहेले तो रात हो जाही। हमन तले बहुत कहे के चेष्टा करे हैं, सब जन कहेन, बहुत बढ़िया लगी ଆଉ देख के बहुत खुशी लगी।
ତ ଏଥିରେ ବିରୋଧୀମାନଙ୍କର କାଣା ପ୍ରଭାବ ପଡ଼ବା ବୋଲି ଆପଣ ଭାବୁଛନ୍?
ବିରୋଧୀ ମାନଙ୍କର ଆଜ୍ଞା ହେଟା ଏନ ସେମାନଙ୍କର କଥା ବେଶୀ ଏ, ନଚା ଡେଗା ବେଶୀ ଏ, ସେମାନଙ୍କର କାମ କିଛି ନାଇନ କରବାର୍କେ। ସେମାନଙ୍କୁ ଆମେ ବିଗତ ଦିନରେ ଦେଖିଛୁ, ସେମାନେ କେବେ କିଛି କାମ ନାଇଁ କରି ଖାଲି କଥା ହଉଛନ୍। ଯାଇକରି ଏସି ରୁମ୍ ନ ଭାଷଣ ମାରଲେ ନାଇଁ ହୁଏ। ଆମର ବିଧାୟିକା ଯେନ୍ତା ଆମର ସାଙ୍ଗେ ଚାଲୁଛନ୍, ଖରା ବର୍ଷା ଶୀତ କିଛି କେ ନି ମାନବା, ହେ ହିସାବେ ଯଦି ନେତା ଆମେ ପାଏମା ବେଲେ ଆଗକେ ବି ଆମର ଡେଭଲପମେଣ୍ଟ ବହୁତ ହେବା ଆଉ ଆମେ ଆଗକେ ବି ତାକର ସାଙ୍ଗେ ରହମା ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ଜନସମ୍ପର୍କ ପଦଯାତ୍ରା ଯେନ୍ ହେଲା, ଏଟା ବହୁତ ଭଲ୍ କରି ହେଲା। ଆଉ ଆମର ଇତାର ମୂଳ ଲକ୍ଷ୍ୟ ହଉଛେ ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତେ ଗୁଡ଼ିକ ଯୋଜନା କରିଛନ୍, ଆମର ତଲ ସ୍ତରରୁ ନେଇକରି ସହର ତକ କେନ୍ତା ସେଟା ସଭେ ପାଇବେ, ଇତାର ଲାଗି ଆମେ ଲାଗିଛୁ ଆଉ ଇତାର ଲାଗି ଆମେ ଚାଲୁଛୁ। ଆମେ ଯେନ୍ ଚାଲିଛୁ, ଏଟା ବ୍ୟର୍ଥ ନି ଯାଏ ବୋଲି କରି ମୋର ଆଶା ଆଉ ବିଶ୍ୱାସ ଅଛି।
ଧନ୍ୟବାଦ ଆଜ୍ଞା। ତ ଆଜିର ଯୋଉ ପଦଯାତ୍ରା ଥିଲା, ଏ ବିଷୟରେ କ'ଣ କହିବେ? କ'ଣ ଥିଲା, କେମିତି, କୋଉଠୁ ଯାଇଥିଲେ, କୋଉଠି ଆସିଥିଲେ?
ଆଜି ଆମର ଝାରବନ୍ଧ ବ୍ଲକର ପଦଯାତ୍ରା ଥିଲା। ଆଗରୁ ଆମେ ପାଇକମାଲ ଓ ପଦମପୁର ବ୍ଲକରେ ସାରିଥିଲୁ। ଆଜି ଆମର ଡଭାରୁ ଜାମପାଲି ତକ ଆମେ ସମସ୍ତେ, ଆମର ଯେତେ ମା ଭଉଣୀ ମାନେ ଅଛନ୍, ଗୁରୁଜନ ମାନେ, ସିନିୟର ଲିଡର ମାନେ ସମସ୍ତେ ମିଶିକିନା ଆସିଥିଲୁ ଡଭାରୁ ଜାମପାଲି। ବହୁତ ଖୁସି ଲାଗିଲା ସେଟା ଦେଖିକିନା, ମା ମାନଙ୍କର ଉତ୍ସାହ ଦେଖିକିନା। ବାକି ଦିନ ଅପେକ୍ଷା ଆଜିକା ବହୁତ ଖୁସି ଲାଗୁଛି, ନିଜର ଏରିଆକେ ଆସିଲା ଲେଖା ଲାଗୁଛି। Because Jharbandha block ଯେତେବେଲେ ବି ଆସି ମତେ ସେ ନିଜର ଘରକେ ଆସିଲା ଲେଖା ଲାଗ୍ସି। ତ ଏଇ ଜାଗାରେ ଏତ୍କି ଭଲ ପାଇବାର ମିଲିଛେ, ତ ଆଗକେ ବି ମିଲବା।
ତ ଏହି ଅଞ୍ଚଳରେ ଆପଣଙ୍କ ବାପା ଯୋଉ ରହିଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଥିଲେ ଏ ଅଞ୍ଚଳବାସୀ, ମହିଳାମାନେ ବହୁ ମାତ୍ରାରେ ସପୋର୍ଟ କରିଥିଲେ। ଆପଣଙ୍କ ସହିତ ବହୁତ ମହିଳା ରହିଛନ୍ତି, କ'ଣ କହିବେ ସେମାନଙ୍କୁ?
ପହଲା ତ ସେମାନକେ ବହୁତ ବହୁତ ଧନ୍ୟବାଦ କହେମି କି ସେମାନେ ଆମର ପରିବାର ଉପରେ ଏତ୍କି ବିଶ୍ୱାସ ଭରସା ରଖିଛନ୍ ଏତେ ଦିନ ତକ। ଆଉ ମୋର୍ ବାପା ତାଙ୍କ ସାଙ୍ଗେ ଥିଲେ ଆଉ ମୋର୍ ବାପା ତାଙ୍କ ଲାଗି ଏକା ଏତେ ଆଗକେ ବଢ଼ିଥିଲେ। ଆଉ ମୋର୍ ବାପା ଯେନ୍ତା ତାଙ୍କ ସାଙ୍ଗେ ସବୁବେଲେ ରହୁଥିଲେ ଆଉ ତାଙ୍କ ଲାଗି କାମ କରୁଥିଲେ, ମୁଇଁ ବି ସେନ୍ତା ସବୁବେଲେ ତାଙ୍କର ସାଙ୍ଗେ ରହିଥିମି, ତାଙ୍କ ଲାଗି କାମ କରମି ଆଉ ତାଙ୍କୁ ଧରିକିନା ଏକା ଆଗକେ ବଢ଼ମି ଆଉ ଏ ଅଞ୍ଚଳର ବିକାଶ କରମି।
ଧନ୍ୟବାଦ ଆଜ୍ଞା।